ଯୋଉ ଛତର ଖାଇ ଯାକ ଯୋଉ ଏଠି ଭାଡୁ ଭାଡୁ
କରୁଛ, ସେଇଟା ଥରେ ଭାବି ଚିନ୍ତିକି କର। ଯାହା ସିଏ ଯାହା କହୁଛ କି କାହା ପାଖକୁ ଶୁଣିକି ଏସବୁ କରନ୍ତୁନି, ବୁଝିପାରୁଛ?
ନିଶା ମହାରଣା ଯୋଉ ଝିଲ୍ଲି ମଳିକ।
କେ ଭଳିଆ ଲୋକ ଇଏ, ମାନେ କାଲି ଯାହାକୁ ରୋଷ୍ଟ ମାରୁଥିଲେ, ଆଜି ତାଙ୍କୁ ଭଗବାନ ଭାବୁଛନ୍ତି।
ଶୁଣ, ସିଏ କୌଣସି ମୋର ଶତ୍ରୁ ନୁହେଁ କି ମୁଁ ତାର କୌଣସି ଶତ୍ରୁ ନୁହେଁ।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚଲର ଅଶୋକ, ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଆଉ ଭିଡ଼ିଓ ଭିତରେ ବହୁତ କିଛି ଆଜି ହେବାର ଅଛି, ଆଉ ଜାଣିଥିବେ ତ ଥମ୍ବନେଲ୍ ଦେଖି ବୁଝିପାରୁଥିବେ କାହା ବିଷୟରେ ଭିଡ଼ିଓ ହେବା ପାଇଁ ଯାଉଛୁ। ତ ଚାଲନ୍ତୁ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା, ତାପରେ ଆମେ କିଛି କଥା ହେବା। ତ ଚାଲନ୍ତୁ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ।
ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର, ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର।
ତ ଜାଣି ନେଇଥିବେ ଭିଡ଼ିଓ ଆଜି କାହା ବିଷୟରେ ହେବା ପାଇଁ ଯାଉଛି। ଆଜି ଆମର ଗଜପତି ଭାଇନାଙ୍କ ଉପରେ ଭିଡ଼ିଓ ହେବା ପାଇଁ ଯାଉଛି। ଆଉ ତା ସାଥିରେ ଆମର ଆସୁଛନ୍ତି ମିଷ୍ଟର କୁଇନ୍, ଯେତେ ହେଲେ ଟପ୍ର, ଆଜିକାଲି ତାଙ୍କ ନାଁ ବହୁତ ଭାଇରାଲ, ନିଶା ମହାରଣା। କାହିଁକିନା ସିଏ ଏବେ ବହୁତ ଚର୍ଚ୍ଚାରେ ଅଛନ୍ତି। ଆମର ଗଜପତି ଭାଇନା ଆଉ ନିଶା ମହାରଣାଙ୍କର ତାଙ୍କର ବାହାଘର ବି ସରିଯାଇଛି ନାହିଁ, ସମସ୍ତେ କହୁଛନ୍ତି।
शाबाश बेटा।
ତ ମୁଁ ଆଜି ଜଣେଇବି ବାହାଘର ସରିଛି ନା ନାହିଁ, ଆଉ ଆପଣମାନଙ୍କୁ ଇନଭାଇଟ୍ କରିଛନ୍ତି ନା ନାହିଁ।
क्या क्या कहना क्या चाह रहे हैं भाई आप?
ଏଇ ଭିଡ଼ିଓର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବେ। ତ ଚାଲନ୍ତୁ ଗଜପତି ଭାଇନାଙ୍କ ଭିଡ଼ିଓ କିଛି ଦେଖିବା, କାହିଁକିନା ସେ ବି କିଛି କହିଛନ୍ତି, ତ ସେଥିପାଇଁ ଆଜିକାଲି ବହୁତ ହନ୍ତଳା ମନ୍ତଳା ହେଉଛି। ତ ଚାଲନ୍ତୁ ଫାଷ୍ଟ ଭିଡ଼ିଓ ଦେଖିବା, ତାପରେ ଆମେ ଗଜପତି ଭାଇନାଙ୍କୁ ଉତ୍ତର ଦେବା। ଆଉ ଚାଲନ୍ତୁ।
ଦେହରେ ଯାଉନି। କାହା ଘରେ ତାଟିଆ ପଡ଼ିଲେ ଏମାନେ ମଧ୍ୟ ଗୋଟେ କଂସା ଫୋପାଡ଼ି ଦେବା ଲୋକ। ଏମାନଙ୍କ ଦେହରେ ଯାଉନି, କାହିଁକି ନା ଇଏ ଆଇଟମ ଗର୍ଲ ଥିଲା। ଆଇଟମ ଗର୍ଲ ଗୋଟେ ଆଗ ଧାଡ଼ିରେ ଗୋଟେ କଳାକାର ହେଇଗଲା।
ବାଳ ନା।
ହେଇଗଲା ପରେ ଏମାନଙ୍କ ଦେହରେ ଆଉ ଯାଉନି ଯେ ଆମେ ମଧ୍ୟ ହବୁ। ଆରେ ତମେ କେମିତି ହବ? ତମର ପରା ଗୋଟେ ଆଖି ଅଛି, ତମର ଦିଟା ଆଖି କର। ସଂସାରଟାକୁ ଦେଖିବା ପାଇଁ ତମେ ଦିଟା ଆଖି ଲଗାଅ।
ତମେ ନାଲିଆ ଧୋବିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ କାଇଁ।
अभी बताता है भाई, अभी बताता है। अभी तूने गाड़ में उंगली किया ना, अभी बताता है।
ତ ଦେଖିଲେ ଆପଣମାନେ କେମିତି ଭାବରେ ଆମର ଭାଇ ଗଜପତି ଭାଇ ଆମର ନିଶା ମହାରଣା କେମିତି ଭାବରେ ଟେକୁଛନ୍ତି, ଏତେ ଉପରକୁ ଲେବୁଲକୁ ଟେକୁଛନ୍ତି ହିସାବ ବାହିରେ। କାହିଁକିନା ତାଙ୍କର ଆଙ୍କର କ'ଣ ବାହାଘର ହେବା ପାଇଁ ଚର୍ଚ୍ଚାରେ ଆସୁଅଛି। କାହିଁକିନା ସେ ଗଜପତି ଭାଇନା ତ ବାହା ହେଇଛନ୍ତି ଆଗରୁ, କିନ୍ତୁ ତାଙ୍କର ଦୁସରା ଗର୍ଲଫ୍ରେଣ୍ଡ ଥିଲେ, ଆଉ ସେଥିପାଇଁ ବାହା ହେଇନଥିଲେ। ସେଥିପାଇଁ ବାହା ହେବେ ବୋଲିକି ଚର୍ଚ୍ଚାରେ ବି ଅଛି। ଆଉ ମୁଁ ଏତିକି କହିବି ଗଜପତି ଭାଇଙ୍କୁ କି ଗଜପତି ଭାଇ, କାଲି ତମେ ରୋଷ୍ଟ ମାରୁଥିଲ ଆଙ୍କୁ କି ଏଟା ସେଟା, ଆଜି ପୁଣି ସେପଟରେ ହେଇଗଲ, ଚେଞ୍ଜ ହେଇଗଲ।
ये बड़ी अच्छी बात कही आप।
ଆସିକି ନ୍ୟୁଜ୍ ବାଲା ଟିକେ ଆସିକି ତୁମକୁ ପଚାରିଲେ, ଏବେ ନିଶା ମହାରଣା ଯେଉଁ ହୋଲି ତରଫ ଯେଉଁ ଗାଳି ଦେଇଥିଲେ ଆଉ କଂଗ୍ରେସର, ଆଉ ସେଥିପାଇଁ ଆମର ଗଜପତି ଭାଇନା ତାଙ୍କୁ ରିପ୍ଲାଏ ଦେଇଛନ୍ତି ଏଇଟା, ବୁଝିପାରୁଛନ୍ତି ନା? ତ ରିପ୍ଲାଏ ଦେଇଛନ୍ତି ଗଜପତି ଭାଇନାଙ୍କର କହିବା ମତଲବ ଯେ ରାନୀ ଆମର ଯେଉଁ ରାନୀ ପ୍ରିୟଦର୍ଶିନୀ ଯେଉଁ କେସ୍ କରିଥିଲେ, ଯେଉଁ ଗଜପତି ଭାଇନାଙ୍କ ତାଙ୍କ ଆଜି ଆଇଡି ନେଇଯାଇଥିଲେ, ଆଉ ସେଥିପାଇଁ ଆମର ରାନୀ ପ୍ରିୟଦର୍ଶିନୀ ଆଉ ନିଶା ମହାରଣା ଦୁଇ ଜଣ ମିଶି ଯାଇଥିଲେ, ଆଙ୍କୁ ଭଲିକି କୁଟିଥିଲେ। ଆଉ
तू समझा? हाँ। नहीं, तू समझा नहीं।
ଆଉ ସେତିକି ଭାଇ ଆମର ମନ ବୁଝିଥିଲାନି, ବୁଝିପାରୁଛ ନା ଭାଇ? ତଥାପି ଆସିକି ଏଠାରେ ଆସି ଭାଷଣ ଦେଉଛନ୍ତି, ବୁଝିପାରୁଛ ନା? ତ ଏଥିପାଇଁ ତମେ ଯେଉଁ ଆସିକି ଯେଠାରେ ଭଲ କି ନିଶା ମହାରଣା ଏଟା ସେଟା, ତମେ ତ କାଲି ରୋଷ୍ଟ ମାରୁଥିଲ ନିଶା ମହାରଣାକୁ କି ଯାତ୍ରା ପିନ୍ଧିକି ଏଟା ପିନ୍ଧିକି ଦେଖାଉଥିଲେ, ସେଟା ପିନ୍ଧିକି ଦେଖାଉଥିଲେ, ପୁଣି ଆଜି ତାକୁ ଚର୍ଚ୍ଚା ଏତେ କେମିତି ଭାବରେ, ବୁଝିପାରୁଛ ନା? ମାନେ ପଇସାର କମାଲ, ବୁଝିପାରୁଛ ନା? ଭାଇ ତ ବିକି ହେଇଛନ୍ତି ପୁରା, ବୁଝିପାରୁଛ ନା? ଗଜପତି ଭାଇନା ଆମର ବିକି ହେଇଛନ୍ତି। କାହିଁକିନା ଏଇକ୍ଷା ଆମ କଥା ଶୁଣିନେ ସେ ନିହାତି ଭାବରେ କହିବେ କି ମୋତେ କ'ଣ ପଇସା ଅଭାବ ନା କ'ଣ? ଏଇଟା ତ ସମସ୍ତେ କୁହନ୍ତି, ସେ ବି ସେଇ କଥା କହିବେ।
बात तो सही है।
କହିବେ, କାହିଁକିନା ଦେଖୁଥିବେ ଆପଣମାନେ ତ କେମିତି ଭାବରେ କହିଛନ୍ତି। ଆର ଫୁଲ୍ ଭିଡ଼ିଓ ଆପଣମାନେ ଯାଇ
अरे कहना क्या चाहते हो?
ପାରନ୍ତି। ଆଉ ସେଇଟା ସେ ବହୁତ କିଛି କହିଛନ୍ତି କି ଆମର ନିଶା ମହାରଣା ବହୁତ ଭଲ ଲୋକ, ଆଉ ଯାତ୍ରାର ସେ ସେମିତି ଡ୍ରେସ୍ ପିନ୍ଧନ୍ତିନି, ଯେମିତି ଲୋକମାନଙ୍କୁ ଯେମିତି ଖରାପ ହେବ ସେମିତି ପିନ୍ଧନ୍ତିନି। କାହିଁକି ନା ଏବେ ଟିକେ ଟିକେ ଟେକୁଛନ୍ତି, ବୁଝୁଛନ୍ତି ନା? ତାଙ୍କର ଏଇଖିଣା ଯେତେ ୱାଇଫ୍ ହେବା ପାଇଁ ଯାଉଛନ୍ତି, ସେଥିପାଇଁ ତ ଟେକିବେ ନା।
जोर जोर से बोल के लोगों को स्कीमें बता दे।
ତ ଦେଖୁଥିବେ କାଲି ଯିଏ ରୋଷ୍ଟ ମାରୁଥିଲା ଆଜି ତାଙ୍କୁ ଏତେ ଭଲ କହୁଛନ୍ତି, ବୁଝିପାରୁଛ ନା? ପଇସା ଥିଲେ କିସ ମାନେ କିସ ହେଇଯାଏ, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ତ ଜାଣିପାରୁଥିବେ।
ଆଉ ଆପଣମାନେ ଆଗରୁ ବି ଜାଣିଥିବେ, ବହୁତ କିଛି ଦେଖୁଥିବେ, କିନ୍ତୁ ଏ ଦୃଶ୍ୟଟା ଦେଖନ୍ତୁ, କାଲି ଯେଉଁ ଶତ୍ରୁ ଥିଲେ, ଟାର୍ଗେଟ୍ ଥିଲେ, ଆଜି ସେ ତା ପାଇଁ ଭଗବାନ ହେଇଯାଇଛନ୍ତି, ବୁଝିପାରୁଛ ନା? ତ ସେମିତି ଭାବରେ ଗଜପତି ଭାଇନା ଆମର ବହୁତ ନିଶା ମହାରଣାକୁ ଏବେ ଟେକୁଛନ୍ତି, କାହିଁକିନା ସେ ମ୍ୟାଡ଼ାମ ଉପରେ ଦୋଷ ଦେଉଛନ୍ତି। କିନ୍ତୁ ଇଏ ଭାବି ପାରୁନାହାନ୍ତି ଯିଏ କି ନିଶା ମହାରଣା ସବୁଠୁ ବଡ଼ ଭୁଲ ଥିଲା। ଆଉ ଜାତି ଗୋତ୍ର କଥା କହୁଛନ୍ତି ଆମର ଭାଇ ଆମର କି ତାକୁ କାହିଁ ଜାତି ଗୋତ୍ର ବିଷୟରେ କାହିଁ ଏମିତି ଘର କହିଲେ। ତ ଜାତି ବିଷୟରେ ଏଥିପାଇଁ ସେ ତ ଜାତି ବିଷୟରେ ସେମିତି କିଛି କହିନାହାନ୍ତି ଏକର, ଆଉ ଦୁଇର ଏଇଟା ତୁମ ମନଗଢ଼ା କାହାଣୀ। ଆଉ ତମେ ଯେଉଁ ନିଶା ମହାରଣା ପାଖକୁ ଯାହା ଶୁଣିଛ ତମେ ସେଇଆ ଆସିକି ଭାଷଣ ଏଠି ମାରୁଛ, ଆଉ କିଛି ବି ନୁହଁ, ଠିକ୍ ଅଛି। ଆଉ ଜଣେ ତମେ ଗୋଟେ ନିଜେ ଚିନ୍ତା କରନ୍ତୁ, ଜଣେ କାହିଁକି ଖାଲିଟାରେ ଜାତି ଗୋତ୍ର ଧରିକି କହିବ? ହଁ, ଧକ୍କା ମାରିପାରେ, ତାକୁ ଗାଳି ଗୁଲଜ କରିପାରେ, ବୁଝିପାରୁଛ ନା? ଜଣେ କଂଗ୍ରେସକୁ ଆସିକି ଯେତିକିବେଳେ ସେ ଆସିଲା କଂଗ୍ରେସକୁ, ଯେତିକିବେଳେ ଆଇଲା ଭାଷଣ ଦେବା ପାଇଁ, ସେଥିପାଇଁ କିଛି ଲୋକ ମନା କରିଥିଲେ, ଏଟା ହଁ ସତ କଥା, ବୁଝିଲ? ଧକ୍କା ମାରିଥିଲେ ସେଟା ଗୋଟେ କଥା, କର୍ଣ୍ଣମୂଳି ମାରିଥିଲେ ସେଟା ଗୋଟେ କଥା, ଚପଲ ମାରିଥିଲେ ସେଟା ଆମେ ମାନିବା କି ଆମ ଦର୍ଶକ ଚପଲ ମାରିଥିବେ, କାହିଁକିନା ସେ ସେଭଳିଆ କାମ କରୁଛି ନା, ତ ସେଥିପାଇଁ ଦର୍ଶକ ତ ମାରିବେ, ବୁଝିପାରୁଛ ନା? କାହିଁକିନା ସେ ନିଜକୁ ନିଜ ଭାବୁଛ ସଲିନିୟମ, ସେ ତ ନିଜେ କହିଲା କି ମୁଁ ଓଡ଼ିଶାର ସଲିନିୟମ 2, ବୁଝିଲ? ସେଠି ସେ ସଲିନିୟମ ଅଛି, ଏଠି ମୁଁ ସଲିନିୟମ ଓଡ଼ିଶାର 2। ଆଉ ସେଥିପାଇଁ ତ ଲୋକମାନେ ଏସବୁ ଜିନିଷ ଭିଡ଼ିଓ ଫିଡ଼ିଓ ଦେଖିକି, ତାର ଯେଉଁ ନାଚ ଗୀତ ସବୁ ଦେଖିକି ଯେଉଁ ସେଥିପାଇଁ ଲୋକ ଦର୍ଶକ ଆମ ଯେତିକି ଥିଲେ ତାକୁ ଗୋଡ଼େଇବେ କିସ, ତାକୁ ଚପଲ ମାରିଥିଲେ, ଏଇଟା ବିଶ୍ୱାସ କଲେ। କିନ୍ତୁ ତମେ ଯେ ଏଠି କହୁଛ ତା ଜାତି ଗୋତ୍ର ଇଏ ସିଏ, ଆଉ ଆଙ୍କୁ ଯେଉଁ ଦୋଷ ଦେଉଛ ତମେ କି ଏଟା କଲ ସେଟା କଲ, ତମେ ନିଜେ ଚିନ୍ତା କର, କାଲି ତମେ ତ ରୋଷ୍ଟ ମାରୁଥିଲ, ଆଜି କେମିତି ଭାବରେ ତାକୁ ଭଲ କହିଦେଉଛ? ମାନେ ତମେ ଖାଇଛ,
ये क्या बात करता है यार।
ବୁଝିପାରୁଛ ନା? ପଇସା ପତ୍ର ଖାଇଛ ତ, କାହିଁକିନା ତମର ତ ବାହାଘର ହବ ପୁଣି ତା ହାତରେ ଆମେ ଶୁଣି ସାରିଲେଣି। ଆଉ ଯିଏ ଯାହା ବି କହୁନା କାହିଁକି, ଆମେ ତମ ବାହାଘରକୁ ନିଶ୍ଚୟ ଯିବା, ବୁଝିପାରୁଛ ନା? କାହିଁକିନା ସେଲ୍ଫି ମେଲ୍ଫି ନେଇକି ଆସିବା, ଆଉ ଚିକେନ୍ ମଟନ୍ ଟିକେ ଖାଇକି ଆସିବା, ନ ଖାଇନେ ହବନି, ବୁଝିପାରୁଛ ନା? ତ ଦେଖୁଥିବେ କିଭଳିଆ ଲୋକ ଇଏ, ମାନେ କାଲି ଯାହାକୁ ରୋଷ୍ଟ ମାରୁଥିଲେ ଆଜି ତାଙ୍କୁ ଭଗବାନ ଭାବୁଛନ୍ତି ଏମାନେ, ବୁଝିପାରୁଛ ନା?
सही पकड़े हैं।
ଭାବୁଥାଅ ଏଇଠି ଇଏ କେଭଳିଆ ଲୋକ। ଭିଡ଼ିଓ ପାଇଁ ମାନେ ଯଦି ତମକୁ କିଛି ଯଦି କଣ୍ଟେଣ୍ଟ ନ ମିଳୁଛି ଏକଥା କହିବା ପାଇଁ, ତ ଆମକୁ ଫୋନ୍ କରିଥାନ୍ତ, ଆମେ କହିଥାନ୍ତୁ ମୁଁ କ'ଣ କହିବାର ଥିଲା, ବୁଝିଲ? ତମକୁ ଯଦି କହି ନ ଆସେ ତ ଆମକୁ କହିଥାନ୍ତ,
You are right bro.
ବୁଝିପାରୁଛନ୍ତି ନା? ତ ଆଜିର ଭିଡ଼ିଓ ଏତିକି ଥିଲା। ତ ମୁଁ ଏତିକି ଗଜପତି ଭାଇଙ୍କୁ କହିବାର ଥିଲା କି ତମେ ଭିଡ଼ିଓ ବନାଅ କି ତମେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଅ, ମନା ନାହିଁ, କି ଜଣକୁ ଖରାପ ଜିନିଷ ଆଡ଼କୁ ସେ ଯାଉଛି ତାକୁ ଭଲ ଜିନିଷ କର, ତାକୁ ଯେଉଁ ଯାଇକି ଉପରକୁ ଟେକୁଛ କି ସେ ବହୁତ ଭଲ, ଆଉ ତମେ ଯେଉଁ ତାକୁ ଜାତି ଗୋତ୍ର କଥା ଏଇଟା ସେଇଟା କୁହନ୍ତୁନି। ଆଉ ଏଇଟା ଠିକ୍ କଥା, ଜାତି ଗୋତ୍ର କଥା କେହି କହିନଥିବେ, ଆଉ ତ ବାପା ମାଆଙ୍କ କଥା ଏଇଟା କିଛି ବି କୁହାଯାଇନି, କାହିଁକିନା ଏଇଟା ସେ ମନ ଗଢ଼ା କାହାଣୀ କହୁଛନ୍ତି। ଗଜପତି ଭାଇଙ୍କୁ ବି ମନ ଗଢ଼ା କାହାଣୀ ଏଇଟା, ଆଉ କିଛି ବି ନୁହଁ, ବୁଝିପାରୁଛନ୍ତି ନା? ତ ସେଥିପାଇଁ ମୁଁ ଗଜପତି ଭାଇଙ୍କୁ କହୁଛି, ତମେ ଯେଇଟା କରୁଛ ସେଇଟା ଥରେ ଭାବି ଚିନ୍ତିକି କର, ଯାହା ସିଏ ଯାହା କହୁଛ କି କାହା ପାଖକୁ ଶୁଣିକି ଏସବୁ କରନ୍ତୁନି, ବୁଝିପାରୁଛ ନା? ଯେଇଟା ତମେ ନିଜ ଆଖିରେ ଦେଖିଛ, ଯେଇଟା ତମେ ନିଜ ଭିଡ଼ିଓରେ ଦେଖିଛ କି ଯେଉଁଟା ଯେମିତି ଦେଖିଥିବ ସେଇ ଜିନିଷ କୁହ। ଆଉ ଜଣେ କହିଦେଲା ଯାଇକି ମୁଁ କହିଦେମି, ସେଟା କିନ୍ତୁ କରନ୍ତୁନି, ନହେଲେ ତମେ ଭଲ ଲୋକ ଫସିବ, ବୁଝିପାରୁଛ ନା? ଏଥର ଟିକିଏ ଫସିଲ, କିନ୍ତୁ ଏଥର ଭଲ ଲୋକ ଫସିବ, ବୁଝିପାରୁଛ ନା? ତ ଭିଡ଼ିଓ ଦେଖିପାରୁଥିବେ, ଆଜିର ଭିଡ଼ିଓ ଏତିକି ଥିଲା। ତ ଆପଣମାନଙ୍କୁ କହୁଛି, ତ ଇନଭାଇଟ୍ ବ୍ଲଗ୍ ଚ୍ୟାନେଲକୁ ଯାଆନ୍ତୁ, ଆଉ ଆଙ୍କର ବହୁତ ଭଲ ଭଲ କମେଡ଼ି ଭିଡ଼ିଓ ମିଳିବେ, ଆଉ ଆପଣମାନେ ଏଇ ଭିଡ଼ିଓକୁ ସପୋର୍ଟ କରନ୍ତୁ, ଆଙ୍କ ଆଇଡ଼ିକୁ ବି ସପୋର୍ଟ କରନ୍ତୁ, ଯାଆନ୍ତୁ ଭିଡ଼ିଓ ଦେଖନ୍ତୁ, ଆଉ ତାଙ୍କୁ ବି କିଛି ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ କେମିତି ହୁଏ ତାଙ୍କର ନିଶ୍ଚୟ ତାଙ୍କୁ କମେଣ୍ଟ କରି କୁହନ୍ତୁ, କାହିଁକିନା ଭାଇ ଆମର ବହୁତ ଥର କହିଲେଣି, ଭାଇ ମୋ ଭିଡ଼ିଓ ଥରେ ନେଇକି ତୁମ ଆଇଡ଼ିରେ ପକାଅ, ଆଉ ଥରେ କିଛି କୁହ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ତାଙ୍କ ଭିଡ଼ିଓ ଦେଖନ୍ତୁ, ଭଲ ଭଲ ଭିଡ଼ିଓ ଆଣୁଛନ୍ତି, ମୁଁ ବି ଦେଖେ ତାଙ୍କ ଭିଡ଼ିଓ, ଆଉ ବହୁତ ଭଲ ଭିଡ଼ିଓ, ବହୁତ କମେଡ଼ି ଭିଡ଼ିଓ ବି ଥାଏ ତାଙ୍କର। ଆଉ ତୁମେ ଯାଇକି ଦେଖନ୍ତୁ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓ କେମିତି ହେଇଛି ନିଶ୍ଚୟ କମେଣ୍ଟ କରି କହିବେ। ପୁଣି ଦେଖା ହେବ ନୂଆ ନୂଆ ଭିଡ଼ିଓ ସାଥିରେ, କିନ୍ତୁ ଯିବା ପୂର୍ବରୁ ସବସ୍କ୍ରାଇବ୍ କରି ନିହାତି ଭାବରେ ଯିବେ। ତ ପୁଣି ଦେଖା ହେବ ନୂଆ ଭିଡ଼ିଓ ସାଥିରେ ଆଉ ଆପଣମାନଙ୍କ ସାଥିରେ। ସେ ଚାଲନ୍ତୁ,